Hello student, again welcome back to my channel. So in last class we have discussed the question of CPET 2024 zoology up to question number 40. So on today we have discussed the rest of the question. So before starting the video, kindly like, share and subscribe my channel for getting the new notification. Okay, then start କରିବା। Question number 41 ଦେଲା, the studies that lead to discovery of post transcriptional gene silencing phenomenon was performed on dash. ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି କ'ଣ ନା ଆମର ଯେଉଁ ପୋଷ୍ଟ ଟ୍ରାନ୍ସକ୍ରିପସନାଲ ଜିନ୍ ସାଇଲେନ୍ସିଂ ବା ଆମର ତାକୁ ଆମେ କ'ଣ କହୁ ନା RNA ଇଣ୍ଟରଫିୟରେନ୍ସ ବୋଲି ବି ଆମେ କହୁ। ଇଏ ଷ୍ଟାର୍ଟ ହେଇଥିଲା, ଏଇ ଏକ୍ସପେରିମେଣ୍ଟଟା କେଉଁଠୁ ନା ଆମର ପିଟୁନିଆରୁ ହିଁ ଷ୍ଟାର୍ଟ ହେଇଥିଲା। ଫାଷ୍ଟ କ'ଣ ହେଇଥିଲା ନା ସାଇଣ୍ଟିଷ୍ଟ କ'ଣ କଲେ ନା ପିଟୁନିଆର ଯେଉଁ କଲର୍କୁ ଆହୁରି ଡିପ୍ କରିବାକୁ ସେମାନେ କ'ଣ କଲେ ନା ହେଲା ଆମର ଜିନ୍ ଇଞ୍ଜେକ୍ଟ କଲେ। ବଟ୍ ସେମାନେ କ'ଣ କଲେ, ବଟ୍ ରେଜଲ୍ଟରେ କ'ଣ ହେଲା ନା ଆମର ଏକ୍ସଟ୍ରା ପିଗମେଣ୍ଟେସନ୍ ଆସିଲା ନାହିଁ ଜିନ୍ରେ, ବା ଆମର ଯେଉଁ କଲର୍ରେ ଆମର ଏକ୍ସଟ୍ରା ଡିପନେସ୍ ଆସିଲାନି। ନ ଆସିକି କ'ଣ ହେଲା ନା ଆମର କ'ଣ ହେଲା ନା ହ୍ୱାଇଟ୍ କଲର୍ର ହିଁ ଫ୍ଲାୱାର ଗୁଡ଼ାକ ଦେଖାଗଲା। ତ ଏଇ ଯେଉଁ ହ୍ୱାଇଟ୍ କଲର୍ ହେଲା, ଏଇଟା କ'ଣ ପାଇଁକା ନା ଏଇ ଟାଇମ୍ରେ ଜିନ୍ କ'ଣ ହେଲା ନା ସାଇଲେନ୍ସড ହେଇଗଲା। ହେଲା, ତ ଏଇ ଏକ୍ସପେରିମେଣ୍ଟଟା କେଉଁ ଫ୍ଲାୱାରରେ ଷ୍ଟାର୍ଟ ହେଇଥିଲା ନା ପିଟୁନିଆ ଫ୍ଲାୱାରରେ। ଦେନ୍ ଆସ, lethal mutation that is seen in yellow mouse is due to which mutation? Lethal ମ୍ୟୁଟେସନରେ କ'ଣ ହୁଏ ନା ଆମର ଯେଉଁ ହୋମୋଜାଇଗସ୍ ଡୋମିନାଣ୍ଟ ଯେଉଁ ଜିନ୍ରେ ଥାଏ, ତ ସେଇ ଜିନ୍ ଯେଉଁ ମାଉସ୍ କ୍ୟାରି କରେ, ତାର କ'ଣ ହୁଏ ନା ତାର ଡେଥ୍ ହେଇଯାଏ। ହେଲା, ତ ସେଠି ରେସିଓ ଆମର କେତେ ଆସେ ନା ଆମର ଥ୍ରୀ ଇସ୍ ଟୁ, ଯେଉଁଠିକି ଆମର 3:1 ହେଉଛି କ'ଣ ନା ଆମର ଆକ୍ଚୁଆଲ୍ ରେସିଓଟା। ବଟ୍ ଆମର ଯେତେବେଳେ ସେ ମାଉସ୍ର ଯେତେବେଳେ ଆମର ହୋମୋଜାଇଗଟ୍ ଡୋମିନାଣ୍ଟ ମାଉସ୍ ଯେଉଁ ତାର ଡେଥ୍ ଯେତେବେଳେ ହେଇଯାଏ, ତ ଆମର ଫିନୋଟିପିକାଲି ଆମେ ଜାଣୁ କେତେ ରେସିଓ ଆସୁଛି ନା 2:1। ଓକେ, ତ ଏଇ ଯେଉଁ ଫିନୋମିନନ୍ଟା ହେଉଛି, ଏଇ ଯେଉଁ ଲିଥାଲ ମ୍ୟୁଟେସନ୍ କ'ଣ ପାଇଁ ହେଉଛି ନା ଆମର ଡିଲେସନ୍ ପାଇଁକା ଲିଥାଲ ମ୍ୟୁଟେସନ୍ ହୁଏ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। If a gamete has 16 chromosome, what will be the number of chromatid before anaphase 1? ଆଚ୍ଛା, ଗ୍ୟାମେଟ୍ରେ ଯଦି ଆମର 16 କ୍ରୋମୋଜୋମ୍ ରହୁଛି, ତାହେଲେ କ'ଣ ହେଉଛି ନା ସୋମାଟିକ୍ ସେଲ୍ ଯଦି ଏନ୍ ହେଉଛି ଆମର 16, ତାହେଲେ 2n କେତେ ନା 32 ହେବ। ଆଚ୍ଛା, ବିଫୋର୍ ଆନାଫେଜ୍ 1, ତାହେଲେ ପ୍ରୋଫେଜ୍ ଆଉ ମେଟାଫେଜ୍ରେ କ'ଣ ହୁଏ ନା ଆମର DNA ରିପ୍ଲିକେସନ୍ ଆମର ହେଇଥାଏ। ହେଲା, ଆନାଫେଜ୍ ଆଗରୁ। ତାହେଲେ ଯଦି ଆମର DNA ରିପ୍ଲିକେସନ୍ ହୁଏ, ସେଇଠି କ'ଣ ହୁଏ ନା କ୍ରୋମୋଜୋମ୍ କ'ଣ ହୁଏ, କନଭର୍ଟ ହେଇଯାଏ ସିଷ୍ଟର କ୍ରୋମାଟିଡ଼ରେ। ତାହେଲେ କେତେ ହେବ ନା 32 into 2, 64. Correct answer is 64. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Direct repeat in the IS or insertion element are present. ଏଇଟା ଆନ୍ସର୍ ହେଉଛି କାହିଁକି ନା IS element ଗୁଡ଼ାକ ଆମର ଅପଷ୍ଟ୍ରିମ୍ରେ ଥାଏ, ଅପଷ୍ଟ୍ରିମ୍ ଦ ଇନଭର୍ଟେଡ୍ ରିପିଟ୍। ହେଲା, ଅପଷ୍ଟ୍ରିମ୍ ଏଗୁଡ଼ାକ ରହିଥାଏ କାହିଁକି ନା the insertion element, those are flanked by inverted repeat which are themselves flanked by direct repeat of the target DNA sequence. ତ ଏମାନେ ଇନଭର୍ଟେଡ଼ ହେଇକି ରହିଥାନ୍ତି, because କି ସେମାନେ ଫ୍ଲାଙ୍କ ହେଇକି ରହିପାରିବେ କେଉଁଥିରେ ନା ତୁମର ଟାର୍ଗେଟ୍ DNA sequence ଉପରେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଛି ନା ଆମର ଡେଭଲପମେଣ୍ଟ ବାୟୋଲୋଜିରୁ ଆସିଛି। କ୍ୱେଶ୍ଚିନ୍ ଅଛି କ'ଣ ନା in chick development the cell movement during gastrulation is known as. ଆଚ୍ଛା, ଯଦି ଆମର ଗ୍ୟାଷ୍ଟ୍ରୁଲେସନ୍ ଟାଇମ୍ରେ ଆମର ସେଲ୍ର ମୁଭମେଣ୍ଟ ହୁଏ, ତାକୁ ଆମର କ'ଣ କୁହାଯାଏ ନା ତାକୁ ଆମର ଇନଗ୍ରେସନ୍ ବୋଲି କୁହାଯାଏ। ତାହେଲେ ଇନଭାଜିନେସନ୍, ଇନଭଲ୍ୟୁସନ୍ ଆଉ ଡେଲାମିନେସନ୍ କାହାକୁ କୁହାଯାଏ ଦେଖିବା ନା ଆମର ଇନଭାଜିନେସନ୍ ହେଉଛି, it is the inward bulking of a sheet of cell such as the vegetal plate bending inward to form the archenteron. ତାହେଲେ ଆମର ଯେଉଁ ଆର୍କେଣ୍ଟେରନ୍ଟା ଫର୍ମେସନ୍ ବେଳକୁ ଆମର କ'ଣ ହେଉଛି ନା ଯଦି ଆମର ସିଟ୍ ଅଫ୍ ସେଲ୍ଟା କ'ଣ ହେଉଛି ନା ଇନୱାର୍ଡ଼ ବେଣ୍ଡିଂ ହେଇକି ଯାଉଛି, ତାକୁ ଆମର କ'ଣ କୁହାଯାଏ ନା ଇନଭାଜିନେସନ୍ ବୋଲି କୁହାଯାଏ। ଦେନ୍ ଇନଭଲ୍ୟୁସନ୍ଟା କ'ଣ ନା involution is the inward movement or rolling of an expanding outer layer which then spread over the internal surface of the remaining external cell. ତାହେଲେ କ'ଣ ହେଉଛି ନା ଆମର ଯେଉଁ ଏକ୍ସେସ୍ ଆମର ଯେଉଁ ଏକ୍ସପାଣ୍ଡିଂ ଆଉଟର ଲେୟାର ଯେଉଁ ରହିଛି, ସେଗୁଡ଼ାକ ଯଦି ଆମର କ'ଣ ହେଉଛି ନା ସ୍ପ୍ରେଡ୍ ଓଭର ଯଦି କରିଯାଉଛି କେଉଁଠି ନା ହେଲା ଆମର ଇଣ୍ଟରନାଲ୍ ସର୍ଫେସ୍ ଉପରେ, ତାହେଲେ ତାକୁ କ'ଣ କହୁଛେ ନା ଇନଭଲ୍ୟୁସନ୍ ବୋଲି କହୁଛେ। ସେମିତି ଡେଲାମିନେସନ୍ଟା କ'ଣ ନା ଡେଲାମିନେସନ୍ ହେଉଛି ନା it is the splitting of one cellular sheet into two or more parallel sheet. ତାହେଲେ ଡେଲାମିନେସନ୍ ହେଉଛି ଯଦି ଗୋଟିଏ ପାରାଲାଲ ସେଲୁଲାର ସିଟ୍ ଯଦି ଦୁଇ କି ବେଶୀ ପାରାଲାଲ ସିଟ୍ରେ ଯଦି ସ୍ପ୍ଲିଟ୍ ହେଇଯିବ, ତାକୁ ଡେଲାମିନେସନ୍ କୁହାଯିବ। ଇନଭାଜିନେସନ୍ କ'ଣ ନା ଆମର ଆର୍କେଣ୍ଟେରନ୍ର ଫର୍ମେସନ୍ ହୁଏ କେମିତିଆ ନା ଯେତେବେଳେ a bulk or a sheet of ସେଲ୍ର ଯଦି ଇନୱାର୍ଡ଼ ମୁଭମେଣ୍ଟ ହେଉଛି, ତାକୁ ଆମେ କ'ଣ କହୁଛେ ନା ଇନଭାଜିନେସନ୍ କହୁଛେ। ଇନଭଲ୍ୟୁସନ୍ଟା କ'ଣ? ଇନଭଲ୍ୟୁସନ୍ ହେଉଛି କ'ଣ ନା ଯେତେବେଳେ ଆମର ରୋଲିଂ ହେଉଛି କ'ଣ ନା ଆମର ସ୍ପ୍ରେଡ୍ ହେଇକି ଯେଉଁ ଏକ୍ସପାଣ୍ଡିଂ ଆଉଟର ଲେୟାରଟା ଯଦି ଆମର ଇନୱାର୍ଡ଼ ମୁଭମେଣ୍ଟ ହେଉଛି ଆଉ ସେଗୁଡ଼ାକ କ'ଣ ହେଉଛି ନା ଇଣ୍ଟରନାଲ୍ ସର୍ଫେସ୍ରେ ଯଦି ସେଇ ରୋଲିଂ ସେଲ୍ ଗୁଡ଼ାକ କ'ଣ ହେଉଛି ନା ଆରେଞ୍ଜ ହେଇକି ବା କଭର୍ ଅପ୍ ହେଇକି ରହିଯାଉଛନ୍ତି, ତାକୁ ଆମେ କ'ଣ କହିବା ନା ଇନଭଲ୍ୟୁସନ୍ କହିବା। ଓକେ, ଯିବା question number 46. For an unborn child, which of these procedure has least risk? Answer ହେଉଛି ଏଠି option number A, alpha fetoprotein sampling. Alpha fetoprotein ସାମ୍ପଲିଂଟା କ'ଣ ନା ଏଇଟାରେ କ'ଣ ହେଉଛି ନା ଏଇଟା ହେଉଛି ତୁମର ମେଟର୍ନାଲ ବ୍ଲଡ଼ ଟେଷ୍ଟ ହେଉଛି ହେଲା, ଯେଉଁଥିରେ କି ଆମ୍ନିଓସେଣ୍ଟେସିସ୍ ଆଣ୍ଡ ତୁମର ଯେଉଁ CVS ଯେଉଁଟା ବା କୋରିଓନିକ୍ ଭିଲି ସାମ୍ପଲିଂ ଯେଉଁଟା, ସେଗୁଡ଼ାକ କ'ଣ ହେଉଛି ନା ଏଗୁଡ଼ାକରେ କ'ଣ ହେଉଛି ନା ଇନଭାସିଭ୍ ପ୍ରୋସିଜିଓର। ଆଉ ଇଏ କ'ଣ କହୁଛି ନା ଆମର କ୍ୟାରି କରୁଛି କ'ଣ ନା ହେଲା ଆମର ସ୍ମଲ୍ ରିସ୍କ ଇଏ କ'ଣ ଆମର କ୍ୟାରି କରୁଛି ହେଲା। ବଟ୍ ଆମର ଯେଉଁ ଆମ୍ନିଓସେଣ୍ଟେସିସ୍ ହଉ କି CVS ହଉ, ଏମାନେ କ'ଣ କରନ୍ତି ନା ଏଠି କିଛି ରିସ୍କ ରହିଥାଏ। ବଟ୍ ଆଲଫା ଫେଟୋପ୍ରୋଟିନ୍ ସାମ୍ପଲିଂରେ କ'ଣ ହେଉଛି ନା ଏଇଟା ସିମ୍ପଲି ତୁମର ମେଟର୍ନାଲ ବ୍ଲଡ଼ ଟେଷ୍ଟ ହିଁ ହୁଏ। ଓକେ, ଯିବା question number 47. The type of placenta found in ruminant and all ungulates is known as. ଏଠି ଆନ୍ସର ହେବ option number B, syndesmochorial placenta. ତାହେଲେ ରୁମିନାଣ୍ଟ ମାନେ ସମସ୍ତେ ଜାଣିଛ କି ଯେଉଁମାନେ କି ଆମର ପ୍ଲାଣ୍ଟ ବେସ୍ ପ୍ରଡ଼କ୍ଟରେ ସେମାନେ କ'ଣ କରନ୍ତି ନା ତାକୁ ସେମାନେ ନିଜ ଫୁଡ଼୍ ଭାବରେ ସେମାନେ ତାକୁ ଟେକ୍ କରିଥାନ୍ତି। ଆଉ କ'ଣ ନା ସେମାନଙ୍କର କ'ଣ ହୁଏ ନା ସେମାନଙ୍କର ରିଚ୍ୟୁ ମେକାନିଜିମ୍ ସେମାନଙ୍କ ବଡ଼ିରେ ଥାଏ ବା ଯେଉଁ ରୁମିନେସନ୍ ଯେଉଁଟାକୁ କୁହାଯାଏ କ'ଣ ନା ଚିୱିଂ ଦି କର୍ଡ ହେଲା, ଚିୱିଂ ଦ କର୍ଡ। ୟା ମାନେ କ'ଣ ନା they swallow the food, ferment it and regurgitate it to chew again and absorb extra nutrient from it, okay? ତ ଏମାନେ ଆଉ କ'ଣ ନା ଅନଗୁଲେଟ୍ ମାନେ କ'ଣ ନା ହୁଫ୍ଡ ଆନିମଲ୍ସ, ତା ମାନେ ଯେଉଁମାନଙ୍କର ଖୁରା ଅଛି ଆଉ ସେମାନେ କ'ଣ ନା ତାଙ୍କର ଯେଉଁ ଟୋ ଟିପ୍ରେ ସେମାନେ ଚାଲନ୍ତି। ଆଚ୍ଛା, ତ ଏମାନଙ୍କର ପ୍ଲାସେଣ୍ଟାଟା କେମିତିଆ ନା ସିନଡେସ୍ମୋକୋରିଆଲ। ତ ଏଠି କ'ଣ ହୁଏ ନା ଆମର ଯେଉଁ ୟୁଟେରାଇନ୍ ଏପିଥେଲିୟମ୍ ଯେଉଁ ରହିଛି ନା ଇଏ କ'ଣ ହୁଏ ନା ଏରୋଡେଡ଼ ହେଇଥାଏ। ଆଉ କ'ଣ କରେ ନା ଆମର କୋରିଅନକୁ କ'ଣ କରେ, ଆଲାଉ କରେ କ'ଣ ନା ତୁମର ମ୍ୟାଟର୍ନାଲ କନେକ୍ଟିଭ ଟିସ୍ୟୁ ସହିତ ଆଟାଚ୍ ହେବାକୁ ସିଏ କ'ଣ କରେ ନା ହେଲା କୋରିଅନକୁ ଆଲାଉ କରିଥାଏ, ଓକେ। ତାହେଲେ ଦେଖିବା ଅଲଗା ପ୍ଲାସେଣ୍ଟା ଗୁଡ଼ାକ କେଉଁ କେଉଁ ଆନିମଲର, ଯେମିତି ଏପିଥେଲିଓ କୋରିଆଲ, ଏଣ୍ଡୋଥେଲିଓ କୋରିଆଲ ଆଣ୍ଡ ହେମୋକୋରିଆଲ। ଆମେ ଜାଣିଛେ କି ହେମୋକୋରିଆଲ ପ୍ଲାସେଣ୍ଟା ହେଉଛି ହ୍ୟୁମାନର। ହେମୋକୋରିଆଲ ପ୍ଲାସେଣ୍ଟାରେ କ'ଣ ହୁଏ ନା ଆମର ଯେଉଁ କୋରିଓନିକ୍ ଭିଲି ରହିଛି ସିଏ କ'ଣ ହେଉଛି ନା directly bathed in the maternal ବ୍ଲଡ଼ରେ ହେଲା। ଆଉ କ'ଣ ହୁଏ ନା ଏଇଥିରେ ଆମର ଯେଉଁ maternal blood vessels are completely eroded ହେଇକି ଥାଏ। ଆଉ ଇଏ କେଉଁଠି ଦେଖାଯାଏ ହ୍ୟୁମାନ୍ ସହିତ ନା ଆମର ପ୍ରାଇମେଟ୍ସରେ ବି ଦେଖା। ତାପରେ ରହିଲା କ'ଣ ନା ଏପିଥେଲିଓ କୋରିଆଲ। ଏପିଥେଲିଓ କୋରିଆଲ ପ୍ଲାସେଣ୍ଟାରେ କ'ଣ ହେଉଛି ନା ଆମର ଯେଉଁ କୋରିଓନିକ୍ ଏପିଥେଲିୟମ୍ ରହିଛି, it is in contact with the intact uterine epithelium. ଆଉ କ'ଣ ନା it has six layer. Three ହେଉଛି କ'ଣ ନା ଫେଟାଲ ହେଲା ଫିଟସ୍ ଲେୟାର ଆଉ ଥ୍ରୀ ହେଉଛି ତୁମର ମେଟର୍ନାଲ ଲେୟାର। ଇଏ କ'ଣ ହେଉଛି ନା ଆମର କ'ଣ ହୁଏ ନା ଆମର ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ରହେ କେଉଁଥିରୁ ନା ଆମର କୋରିଅନ୍ ଆଉ ହେଲା ଆମର ୟୁଟେରାଇନ୍ ଏପିଥେଲିୟମ୍ ଭିତରେ କ'ଣ ହୁଏ ନା ଇଏ ଡିଷ୍ଟାନ୍ସ ହେଇକି ରହିଥାଏ। ଯେମିତି ଆମର ହେମୋକୋରିଆଲରେ କ'ଣ ହେଉଛି ନା ୟୁଟେରାଇନ୍ ଟ୍ରାକ୍ଟ ବା ଆମର ଯେଉଁ ୟୁଟେରାଇନ୍ ଭେସେଲ୍ ଆଉ ଆମର ଯେଉଁ ଭିଲି ଯେଉଁ ରହିଛି, ପ୍ଲାସେଣ୍ଟାଲ ଭିଲି ବା କୋରିଓନିକ୍ ଭିଲି, ଏମାନେ କ'ଣ ନା କ୍ଲୋଜଲି ଇଣ୍ଟାକ୍ଟ ହେଇକି ରହିଥାନ୍ତି। ବଟ୍ ଏଥିରେ କ'ଣ ଏପିଥେଲିଓ କୋରିଆଲରେ କ'ଣ ହୁଏ ନା ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ରହିଥାଏ। ଆଉ ୟାର ଏକ୍ଜାମ୍ପଲ୍ କ'ଣ ନା ପିଗ୍, ହର୍ସ। ଏଣ୍ଡୋଥେଲିଓ କୋରିଆଲ କ'ଣ ନା ଏପିଥେଲିଓ କୋରିଆଲ ଆଉ ହେମୋ କୋରିଆଲର ଇଣ୍ଟରମିଡ଼ିଏଟଟା। ଇଏ କେଉଁଠି ଦେଖାଯାଏ ନା ତୁମର କାର୍ନିଭୋରରେ। ଆଉ କେଉଁଠି ନା ଡଗ୍, କ୍ୟାଟ୍ ଏମାନଙ୍କ ପାଖରେ ବି। ତ ଏଠି କ'ଣ ହେଉଛି ନା ତୁମର maternal epithelial layer is eroded ଆଉ the fetal chorion is direct in contact with the endothelial cell of the maternal blood vessel, okay? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍, ଯଦି ତମେ ଇଭଲ୍ୟୁସନ୍ ଅଫ୍ ହର୍ସଟା ଯଦି ତମେ ତାର ମାନେ ଷ୍ଟେପ୍ ଗୁଡ଼ାକ ମନେ ରଖିବ, ତାହେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଇଜି ହେବ ଆଉ କରେକ୍ଟ ଆନ୍ସର୍ ବି ଦେଇପାରିବ। ତାହେଲେ ମୁଁ କହୁଛି ଇଭଲ୍ୟୁସନ୍ ଅଫ୍ ହର୍ସର ଷ୍ଟେପ୍ ଗୁଡ଼ାକ କ'ଣ କ'ଣ। ତ ଇଭଲ୍ୟୁସନ୍ ଅଫ୍ ହର୍ସର ଷ୍ଟେପ୍ ଗୁଡ଼ାକ ହେଉଛି କି ଫାର୍ଷ୍ଟ ଆସୁଛି କିଏ ନା ତୁମ Paleocene, then Eocene, Oligocene, then Mio, Pliocene, Pleistocene, ଏଣ୍ଡରେ ଆସୁଛି ହୋଲୋସିନ୍। ତାହେଲେ କ୍ୱେଶ୍ଚିନ୍ ମାଗିଛି ମିଓସିନ୍। ମିଓସିନ୍ କାହା? Miocene epoch is in between. ତାହେଲେ କିଏ ନା ଓଲିଗୋସିନ୍, and Pliocene. ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଯିବା କୋଶ୍ଚିନ୍ ନମ୍ବର 49କୁ। କୋଶ୍ଚିନ୍ ନମ୍ବର 49 ପଚାରୁଛି କି Pithecanthropus erectus, the first fossil of Australopithecus, was discovered by Dubois from Java. କ'ଣ ହେଉଛି ନା ଆମର ଅଷ୍ଟ୍ରାଲୋପିଥେକସ୍ର ଫାଷ୍ଟ ଫସିଲ୍ ହେଉଛି କ'ଣ ନା ଇଏ ହେଉଛି ତୁମର ପାଇଥେନୋଥ୍ରୋପସ୍। ଇଏ କେଉଁଥିରୁ ଆମର ଡିସ୍କଭରି ହେଇଥିଲା ନା ଜାଭାରୁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଆସୁଛି କ'ଣ ନା the gradual evolution of a species that continue to exist as an interbreeding population is known as. Answer ହେଉଛି ୟାର କ'ଣ ନା ଆନାଜେନେସିସ୍। ତା ମାନେ କ'ଣ ହେଉଛି ନା ଗୋଟେ ସ୍ପେସିସ୍ର ଇଭଲ୍ୟୁସନ୍ ହେଉଛି ଗ୍ରାଜୁଆଲି, ଯିଏକି ଏକ୍ଜିଷ୍ଟ କରୁଛି ଆଜ୍ ଏନ୍ ଇଣ୍ଟରବ୍ରିଡ଼ିଂ ପପୁଲେସନ୍। ଗୋଟେ ପପୁଲେସନ୍ରେ ଇଣ୍ଟରବ୍ରିଡ଼ିଂ କରିକି ସେ କ'ଣ କରୁଛି ନା ଯଦି ଏକ୍ଜିଷ୍ଟ କରୁଛି, ତାକୁ ଆନାଜେନେସିସ୍ କୁହାଯାଉଛି। ବା ଡେଫିନେସନରେ ଆନାଜେନେସିସ୍ ହେଉଛି କ'ଣ ନା anagenesis refers to the evolution of a single lineage over time without branching into multiple species. ତାହେଲେ ସିଏ କ'ଣ କରୁଛି ନା ମଲ୍ଟିପୁଲ୍ ସ୍ପେସିସ୍ରେ ସିଏ କ'ଣ କରୁଛି ନା ଡିଭାଇଡ଼ ବା ହେଲା ଆମର ଡାଇଭର୍ସ ନ ହେଇକି ସିଏ କ'ଣ କରୁଛି, ତାର ସିଙ୍ଗିଲ୍ ଲିନିଏଜ୍ରେ ସିଏ ଯଦି ତୁମର ଏକ୍ଜିଷ୍ଟ କରୁଛି ବା କଣ୍ଟିନ୍ୟୁ କରୁଛି ତା ଲାଇଫକୁ, ତାକୁ କ'ଣ କୁହାଯାଏ ନା ଆନାଜେନେସିସ୍ ବୋଲି କୁହାଯାଏ। ଏଠି ଯେଉଁ ଆଉ ତିନିଟା ଅପସନ୍ ଦେଇଛି, ଏଠି ଯେଉଁ ଏପିଜେନେସିସ୍ ଦେଇଛି, ଏପିଜେନେସିସ୍ କ'ଣ କଲା ନା ଏଇଟା ଆମର ଇଭଲ୍ୟୁସନାରୀ ବାୟୋଲୋଜିରେ ଆମେ ପଢ଼ିଥିଲୁ। ଇଏ ବ୍ୟାନ୍ କଲା କ'ଣ ନା ତୁମର ପ୍ରି ଫର୍ମେସନ୍ ଥିଓରିକୁ। ଏଠି ସିଏ କ'ଣ କହିଲା ନା ଏପିଜେନେସିସ୍ କ'ଣ ନା it is the theory that an embryo develop gradually with new structure and organ emerging and differentiating over time from an undifferentiated egg rather than pre-existing in miniature form. ତ ଆମର ପ୍ରିଫର୍ମେସନ୍ ଥିଓରିକୁ ଇଏ କ'ଣ କଲା ନା ଆମର ଡିସ୍କ୍ୱାଲିଫାଇ କଲା ବା ଆମର ବ୍ୟାନ୍ କଲା। କାହିଁକି ନା ପ୍ରିଫର୍ମେସନ୍ ଥିଓରିରେ କ'ଣ କହିଥିଲା ନା ଗୋଟେ ୱେଲ୍ ଡିଫାଇଣ୍ଡ ହ୍ୟୁମାନ୍ ବିଙ୍ଗର ମିନିଏଚର୍ ଫର୍ମରେ ସେ ଥାଏ। କେଉଁଥିରେ ନା ଆମର ୟୁଟେରସ୍ର ଥାଏ। ଦେନ୍ ସିଏ କ'ଣ ହୁଏ ନା ଯେତେବେଳେ ସେଇ ଫର୍ମରେ ସିଏ ତାପରେ ତା'ର ବାର୍ଥ ହୁଏ, ଦେନ୍ ସିଏ ଗ୍ରାଜୁଆଲି ତା'ର ଗ୍ରୋଥ୍ ହୁଏ। ସେ ଆଡଲ୍ଟ ଫର୍ମର ମିନିଏଚର୍ ଫର୍ମରେ ସିଏ କେଉଁଥିରେ ଥାଏ ନା ଓମ୍ରେ ଥାଏ। ଓକେ, ବଟ୍ ଏପିଜେନେସିସ୍ କ'ଣ କହିଲା ନା ଗୋଟେ ଆମର ଅନଡିଫରେନ୍ସିଏଟେଡ୍ ଏଗ୍ରୁ ଆମର ଗ୍ରାଜୁଆଲି ଡିଫରେନ୍ସିଏସନ୍ ହୁଏ ଆଉ ଡେଭଲପମେଣ୍ଟ ହୁଏ, ନ୍ୟୁ ଷ୍ଟ୍ରକ୍ଚର, ନ୍ୟୁ ଅର୍ଗାନ ଏସବୁ ଗ୍ରାଜୁଆଲି ଫର୍ମେସନ୍ ହୁଏ। ଓକେ, ଦେନ୍ କ୍ଲାଡୋଜେନେସିସ୍ କ'ଣ ନା କ୍ଲାଡୋଜେନେସିସ୍ ଆମର ଇଭଲ୍ୟୁସନାରୀ ବାୟୋଲୋଜିରୁ ଆସିଛି। କ୍ଲାଡୋଜେନେସିସ୍ରେ କ'ଣ କହୁଛି ନା when a parent species splits into two or more distinct daughter species. ତାହେଲେ ଯଦି ଗୋଟେ ପ୍ୟାରେଣ୍ଟ ସ୍ପେସିସ୍ ସ୍ପ୍ଲିଟ୍ ହେଇଯାଉଛି କ'ଣ ନା ଦୁଇ କିମ୍ବା ତାଠୁ ବେଶୀ ଡଟର ସ୍ପେସିସ୍ରେ, ତାହେଲେ ତାକୁ ଆମେ କହୁଛେ କ'ଣ ନା କ୍ଲାଡୋଜେନେସିସ୍ ବୋଲି କହୁଛେ ବା ଇଭଲ୍ୟୁସନାରୀ ବ୍ରାଞ୍ଚିଂ ବୋଲି ବି ୟାକୁ କୁହାଯାଏ। ଦେନ୍ ମାଇକ୍ରୋ ମର୍ଫୋମେଟ୍ରିକ୍ସକୁ କ'ଣ କୁହାଯାଏ ନା ୟାକୁ ଆମେ କ୍ୱାଣ୍ଟିଟେଟିଭ୍ ଆନାଲିସିସ୍ ବୋଲି କହୁଛେ। ଏଥିରେ କ'ଣ ହେଉଛି ନା ଆମର it is the quantitative analysis of morphological, morphological ମାନେ କ'ଣ ନା in shape and size variation in small biological structure. ହେଲା, ଆମର ଯେଉଁ ବାୟୋଲୋଜିକାଲ ଷ୍ଟ୍ରକ୍ଚରରେ ଯେଉଁ ମର୍ଫୋଲୋଜିକାଲ ଭେରିଏସନ୍ ଯେଉଁ ହେଉଛି, ଆମେ ତାକୁ କ'ଣ କହୁଛେ ନା ମାଇକ୍ରୋ ମର୍ଫୋମେଟ୍ରିକ୍ସ ବୋଲି କହୁଛେ। ଓକେ, ହୋପ୍ ଏଇ କୋଶ୍ଚିନ୍ଟା ବୁଝିପାରିଥିବ। ଯିବା ନେକ୍ସଟ କୋଶ୍ଚିନ୍କୁ। Question number 51. Question number 51 କହୁଛି କ'ଣ ନା the great dying occur during. ତ ଗ୍ରେଟ୍ ଡାଇଙ୍ଗଟା ଆମର କେଉଁ ଟାଇମ୍ରେ ହେଇଥିଲା ନା ପର୍ମିଆନ୍ ଆଣ୍ଡ ଟ୍ରାଇଆସିକ୍ ମାସ୍ ଏକ୍ସଟିଂସନରେ। ଆଉ ଗୋଟେ ବି ଆମର ମାସ୍ ଏକ୍ସଟିଙ୍କସନ୍ ବୋଲି କୁହାଯାଏ, ସେଇଟାକୁ କ'ଣ କୁହାଯାଏ ନା କେଟି ବାଉଣ୍ଡରୀ। କେଟି ବାଉଣ୍ଡରୀ ମାନେ କ'ଣ ନା କ୍ରିଟାସିୟସ୍ ଆଣ୍ଡ ଟର୍ସିଆରୀ ପିରିୟଡ଼ରେ। ଓକେ, ଯିବା କ୍ୱେଶ୍ଚିନ୍ ନମ୍ବର 52କୁ। କ୍ୱେଶ୍ଚିନ୍ ନମ୍ବର 52 ପଚାରିଛି, domesticated rabbits were released into isolation in an island for generation. Of the total population, 9% were black due to recessive allele. What would be the heterozygote percentage of this gene? Heterozygous percentage ମାଗିଦେଲା ମାନେ ଆମେ ବାହାର କରିବା କ'ଣ ନା 2PQ। Okay, ଏଠି କ'ଣ ଦେଲା ନା ଆମର ଦେଲା 9% ୱେର୍ ବ୍ଲାକ୍। ତାହେଲେ ଆମେ ଏଇଟାକୁ କ'ଣ ଲେଖିପାରିବା ନା ଆମେ ୟାକୁ ଜିନ୍ ଫ୍ରିକ୍ୱେନ୍ସି ବୋଲି ବି ଆମେ ଲେଖିପାରିବା। ଏଠି ସେ ଦେଇଛି ରିସେସିଭ୍ ଆଲେଲି ପାଇଁକା, ବା ୟାକୁ ଆମେ ରିସେସିଭ୍ ଫିନୋଟାଇପ୍ ଫ୍ରିକ୍ୱେନ୍ସି ବା ଜିନ୍ ଫ୍ରିକ୍ୱେନ୍ସି ବୋଲି ବି ଲେଖିପାରିବା। ତାହେଲେ ଆମେ କ୍ୟୁ ସ୍କୋୟାର ଲେଖିବା। Q square 9%, that is 0.09. Then ଆମେ ଆଲେଲି ଫ୍ରିକ୍ୱେନ୍ସି କେମିତି ବାହାର କରିବା ନା ୟାର ରୁଟ୍ ଓଭର ନେଇଯିବା 0.3। ଆମେ ଜାଣିଛେ P plus Q equal to 1। ତାହେଲେ ଆମେ ଡୋମିନାଣ୍ଟ ଆଲେଲି ଫ୍ରିକ୍ୱେନ୍ସି ପାଇଯିବା P 1 minus Q, 1 minus 0.3, 0.7। Then ଆମେ ହେଟେରୋଜାଇଗୋଟ୍ର ମାନେ ପରସେଣ୍ଟେଜଟା ବାହାର କରିପାରିବା 2PQ, 2 into 0.3 into 0.7। Answer ହେଉଛି ସି। ଦେନ୍ କ୍ୱେଶ୍ଚିନ୍ ଆସିଲା ଏକ୍ଜାମ୍ପଲ୍ ଅଫ୍ ଆସୋସିଏଟିଭ୍ ଲର୍ଣ୍ଣିଂ। ଏଟା ତୁମର DSC ପେପରରେ ଅଛି ଆନିମଲ୍ ବିହେଭିଅରରୁ। ଆସୋସିଏଟିଭ୍ ଲର୍ଣ୍ଣିଂରେ ତୁମର କ'ଣ ନା ଇଏ ଇନକ୍ଲୁଡ଼ କରୁଛି ତୁମର both classical conditioning and operant conditioning, ଆଉ କ'ଣ ନା ବିହେଭିଅର ଷ୍ଟଡ଼ିକୁ ବି ସିଏ ଇନକ୍ଲୁଡ଼ କରୁଛି। ତ ଏଇ ତିନିଟା ଯାକ ଆନ୍ସର୍ ହେବ, ତାହେଲେ option number D. Question number 54. 54 ପଚାରିଛି, Skinner box is used for the experiment in. ଆଚ୍ଛା, ସ୍କିନର ବି କ'ଣ କରିଥିଲେ ନା ଯେମିତି ପାଭଲଭ ଡଗ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ, ସେମିତି ସ୍କିନର ପିଜନ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ହେଲା, ତ ସ୍କିନର କ'ଣ କରିଥିଲେ ନା ଯେଉଁ ଏକ୍ସପେରିମେଣ୍ଟ କରିଥିଲେ ସିଏ କାହା ଉପରେ କରିଥିଲେ ନା ଅପରେଣ୍ଟ କଣ୍ଡିସନିଂ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ଆଉ ସିଏ ଏଇ ଏକ୍ସପେରିମେଣ୍ଟ କରିକି କ'ଣ କରିଥିଲେ, ଆନିମଲ୍ ବିହେଭିଅରକୁ ସିଏ କ'ଣ କରିଥିଲେ ନା ଷ୍ଟଡି କରିଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 55 ପଚାରିଛି, ବଡି ପ୍ରାଇମେରୀ ସର୍କାଡ଼ିଆନ୍ ପେସମେକର। ଦେଖ, ସର୍କାଡ଼ିଆନ୍ ପେସମେକର ମାଗିଛି। ପେସମେକର ଯଦି ହେବ ତାହେଲେ ଆନ୍ସର ହେବ ସୁପ୍ରାକାଇସ୍ମାଟିକ୍ ନ୍ୟୁକ୍ଲିୟସ୍। କାହିଁକି ନା ଆମର ଯେଉଁ ସୁପ୍ରାକାଇସ୍ମାଟିକ୍ ନ୍ୟୁକ୍ଲିୟସ୍ ଇଏ କେଉଁଠି ଥାଏ ନା ଆମର ହାଇପୋଥାଲାମସରେ ଥାଏ। ଆଉ ଇଏ କ'ଣ କରେ ନା ବଡ଼ିର ଇଣ୍ଟରନାଲ୍ 24 ଆୱାର କ୍ଲକ୍କୁ ଇଏ କ'ଣ କରେ ନା ଆମର ମେଣ୍ଟେନ୍ କରେ। ଯଦି ଆମର ସାର୍କାଡ଼ିଆନ୍ ରିଦିମ୍ କହିଥାନ୍ତା ତାହେଲେ ତୁମେ କ'ଣ କହିଥାନ୍ତ ନା ପିନିଆଲ ବଡି।
ଓକେ, ଯିଏକି ମେଲାଟୋନିନ୍ ସିକ୍ରେଟ୍ କରେ। ବଟ୍ ସର୍କାଡ଼ିଆନ୍ ପେସମେକର ଯଦି ପଚାରିଛି, ତାହେଲେ ଇଏ ହେଉଛି କିଏ ନା ତୁମର ସୁପ୍ରା କାଇସ୍ମାଟିକ୍ ନ୍ୟୁକ୍ଲିୟସ୍, ଯିଏକି ତୁମର କେଉଁଠି ଥାଏ ନା ଇଏ ତୁମର ହାଇପୋଥାଲାମସରେ ଥାଏ। ଆଉ ଇଏ କ'ଣ କରେ ନା ଇଏ ବଡ଼ିର ଇଣ୍ଟରନାଲ୍ 24 ଆୱାର କ୍ଲକ୍କୁ ଇଏ କ'ଣ କରେ ନା ମେଣ୍ଟେନ୍ କରେ। ଯିବା କ୍ୱେଶ୍ଚିନ୍ ନମ୍ବର 56କୁ। ପଚାରିଛି COS site of the cosmid. ଆଚ୍ଛା, କସ୍ମିଡ୍ର COS site କ'ଣ, ମାନେ ୟା ଭିତରୁ କେଉଁ କେଉଁ କ୍ୟାରେକ୍ଟରିଷ୍ଟିକ୍ ସିଏ ବିୟର କରିଥାଏ ନା first option, consist of 12 base pair. ଆଉ ଏଇ ଯେଉଁ 12 ବେସ୍, ଏଗୁଡ଼ାକ କ'ଣ ଥାଏ ନା those are single stranded end that allow the DNA to circularize for ligation and packaging. ତ ଇଏ କ'ଣ କରେ ନା ଡିଏନ୍ଏକୁ ସର୍କୁଲାରାଇଜ୍ କରେ। କେଉଁଥିପାଇଁକା? ତୁମର ଲାଇଗେସନ୍ ପାଇଁକା ଆଉ କ'ଣ ନା ପ୍ୟାକେଜିଂ ପାଇଁକା। ଓକେ, ଯିବା question number 57. In 1990, the first gene therapy was given to treat, ଏଇଟା ମନେ ରଖିବ, ଫାର୍ଷ୍ଟ ଜିନ୍ ଥେରାପି ହେଇଥିଲା କ'ଣ ନା ADA, ହଁ, ଆଡେନୋସାଇନ୍ ଡିଆମିନେଜ୍ ଡେଫିସିଏନ୍ସି ହେଲା, ବା ୟାକୁ ସର୍ଟରେ କୁହାଯାଏ ADA disease ବୋଲି ବି କୁହାଯାଏ। ଆଉ ଇଏ ଏକ୍ସପେରିମେଣ୍ଟ ହେଇଥିଲା ଗୋଟେ 4 ଇୟର୍ ଗାର୍ଲର ଜିନ୍ରେ। Okay, question number 58. Which hormone is administered to a person suffering from a marked fall in blood pressure? ଆଚ୍ଛା, ବ୍ଲଡ଼ ପ୍ରେସର ଯଦି କମିଯାଏ, ଆମେ କ'ଣ କରାଯାଏ ନା ଆମର ଆଡ୍ରେନାଲିନ୍ ବା ଏପିନେଫ୍ରିନ୍ ହରମୋନ୍ କ'ଣ କରାଯାଏ ନା ତାକୁ ଦିଆଯାଏ। କାହିଁକି ନା ଆମର ଆଡ୍ରେନାଲିନ୍ କ'ଣ କରେ ନା ଆମର ବ୍ଲଡ଼ ଭେସେଲକୁ ସେ ନେରୋ କରିଦିଏ। ନେରୋ କରିଦେଲେ ଯେତେବେଳେ ବ୍ଲଡ଼ ଫ୍ଲୋ ହେବ, ବ୍ଲଡ଼ ଫ୍ଲୋ ହେବା ପାଇଁକି କ'ଣ ନା ନେରୋ ଯଦି ଥିବ, ତାହେଲେ ପ୍ରେସରଟା କ'ଣ ହେବ ନା ଅଟୋମେଟିକାଲି ହାଇ ହେବ, ଯାହାଦ୍ୱାରା କି ତୁମର ବ୍ଲଡ଼ ପ୍ରେସର କ'ଣ ହୁଏ ନା ରାଇଜ୍ କରେ। ହେଲା, ତାହେଲେ ଆନ୍ସର୍ ହେବ ଏଇଠି adrenaline. Question number 59. Who submitted the first patent for CRISPR Cas9 technology in 2012? ଏଇଟା ମନେ ରଖିବ, answer option number B, Doudna and Carpentier. ହେଲା, ଏ ଦୁଇ ଜଣ କ'ଣ କରିଥିଲେ ନା ଫାଷ୍ଟ ସବମିଟ୍ କରିଥିଲେ କ'ଣ ନା ପ୍ୟାଟେଣ୍ଟ। କାହାର ନା CRISPR Cas9 technology in 2012ରେ। Okay, then tetany is caused by. Tetany କ'ଣ ନା ଯେତେବେଳେ ଆମର ପାରାଥର୍ମୋନର ଲେବୁଲଟା କମ୍ ହେଇଯାଏ, ସେତେବେଳେ ଆମର କ'ଣ ହୁଏ ନା ଆମର ବ୍ଲଡ଼ରେ କ୍ୟାଲସିୟମ୍ ଲେବୁଲଟା କ'ଣ ହେଇଯାଏ ନା କମିଯାଏ, ଯାହାକୁ କି ଆମର କ'ଣ କୁହାଯାଏ ନା ହାଇପୋ କାଲସେମିଆ ବୋଲି କୁହାଯାଏ। ତାହେଲେ ହାଇପୋପାରାଥାଇରଏଡ଼ିଜିମ୍ ହେଉଛି ଏହାର correct answer. Question number 61. What method can be used for carrying out in vivo fertilization for a sterile but fertile female? ଆଚ୍ଛା, ଷ୍ଟେରାଇଲ୍ ବଟ୍ ଫର୍ଟାଇଲ୍ ଫିମେଲ୍ର କନସେପ୍ଟ ହେଉଛି କ'ଣ? ତା ପୂର୍ବରୁ ଦେଇଛି କ'ଣ ନା in vivo fertilization, that means ଫର୍ଟିଲାଇଜେସନ୍ଟା କେଉଁଠି ହେବ ନା ଫିମେଲ୍ର ଆମର ଫାଲୋପିଆନ୍ ଟ୍ୟୁବ୍ରେ ହିଁ ଫର୍ଟିଲାଇଜେସନ୍ଟା ହେବ। ତ ଏଇଠି କ'ଣ ହେଉଛି ନା ଫାଲୋପିଆନ୍ ଟ୍ୟୁବ୍ରେ ଯେହେତୁ ହେଉଛି, ତାହେଲେ ଆନ୍ସର୍ ଆମର କ'ଣ ଆସିବ ନା ଏଇଠି ଅପସନ୍ ଦେଖ, ତୁମର ଜିଫ୍ଟ ହେଉଛି କ'ଣ ନା zygote intra fallopian tube transfer and GIFT ହେଉଛି କ'ଣ ନା gamete intra fallopian tube transfer. IUT କ'ଣ? Intra uterine transfer and AI ହେଉଛି ଆର୍ଟିଫିସିଆଲ ଇନସେମିନେସନ୍। ତାହେଲେ ଯେହେତୁ ଆମର ଇନଭିଭୋ ଫର୍ଟିଲାଇଜେସନ୍ ହେଉଛି, ତାହେଲେ ଆମର ଫର୍ଟିଲାଇଜେସନ୍ଟା ଯେହେତୁ ଫାଲୋପିଆନ୍ ଟ୍ୟୁବ୍ରେ ହେବ, ତାହେଲେ ଅପସନ୍ ସି ଆଉ ଡିକୁ ଆମେ ଏଲିମିନେଟ୍ କରିପାରିବା। ହେଲା, ନେକ୍ସଟ ଷ୍ଟେପ୍ରେ ଦେଇଛି କ'ଣ ନା for a sterile but fertile female। ଆଚ୍ଛା, ଷ୍ଟେରାଇଲ୍ ଫିମେଲ୍ ଆଉ ଫର୍ଟାଇଲ୍ ଫିମେଲ୍ ଭିତରେ ଡିଫରେନ୍ସ କ'ଣ ନା ଗୋଟେ ଫିମେଲ୍ ଯଦି ଷ୍ଟେରାଇଲ୍ ଆଉ ସିଏ ଫର୍ଟାଇଲ୍ ହେଇଥିବ, ତା ମାନେ କ'ଣ ନା ଯଦି ସ୍ପର୍ମ ସହିତ ଓଭମଟା ଯଦି ଫ୍ୟୁଜ୍ ହେଇପାରୁଥିବ କେଉଁଠି ନା ଇନସାଇଡ଼୍ ମାନେ ଫିମେଲ୍ ବଡ଼ିରେ, ହେଲା, ଫିମେଲ୍ ଫାଲୋପିଆନ୍ ଟ୍ୟୁବ୍ରେ, ଓକେ, ତାହେଲେ କ'ଣ ହେଉଛି ନା, ବଟ୍ ଷ୍ଟେରାଇଲ୍ କ'ଣ ନା ସିଏ ଯଦି ଓଭମ୍ ପ୍ରଡ୍ୟୁସ୍ କରିପାରୁନଥିବ। ଓଭମଟା କ'ଣ ନା ଗ୍ୟାମେଟ୍। ତାହେଲେ ଆମର କ'ଣ ଦରକାର ନା ଗୋଟେ ଗ୍ୟାମେଟ୍ ଦରକାର। ଗ୍ୟାମେଟ୍କୁ ଆଣିକି ଯଦି ଆମେ କ'ଣ କରିବା ନା ଫିମେଲ୍ ଯଦି ଗୋଟେ ଗ୍ୟାମେଟ୍ ପ୍ରଡ୍ୟୁସ୍ କରିପାରୁନଥିବ, ଆମେ ଯଦି ଗ୍ୟାମେଟ୍ ଆଣିକି ଫିମେଲ୍ର ଫାଲୋପିଆନ୍ ଟ୍ୟୁବ୍ରେ ଆମେ ଯଦି ତାକୁ ଇନସର୍ଟ କରିଦେଉଛେ, ଦେନ୍ ସ୍ପର୍ମ ଆସିକି ଯେତେବେଳେ ସିଏ ଫ୍ୟୁଜ୍ ହେଇପାରୁଛି, ଦେନ୍ ଫର୍ଟିଲାଇଜେସନ୍ ହେଇପାରୁଛି। ତ ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି କ'ଣ ନା ଆମେ ଯଦି ଗିଫ୍ଟ ଟେକ୍ନିକ୍ ଆପ୍ଲାଏ କରିବା, ତାହେଲେ କ'ଣ ହେଉଛି ନା ଗୋଟେ fertilization for a sterile but fertile ଫିମେଲ୍ର carry out ହେଇପାରୁଛି। ଓକେ, ଯିବା କୋଶ୍ଚିନ୍ ନମ୍ବର 62କୁ। Which radioactive isotope is commonly used in RIA? Okay, ତ RIA ରେ ବା RIA ରେ କ'ଣ ନା ତୁମର ଫୁଲ୍ ଫର୍ମ କ'ଣ ନା ରେଡ଼ିଓ ଇମ୍ୟୁନୋ ଏସେ। କିଏ ନା ହାଇଡ୍ରୋଜେନ୍ 3 ଅର୍ ଆୟୋଡିନ୍ 125, ହେଲା। ଏଇ ଦୁଇଟା କ'ଣ ହେଉଛି ନା ରେଡ଼ିଓ ଇମ୍ୟୁନୋ ଏସେରେ କ'ଣ ହେଉଛି ନା ଆମର ୟୁଜ୍ ହେଇପାରୁଛି। ଓକେ, ହାଇଡ୍ରୋଜେନ୍ 3 ବା ୟାକୁ କ'ଣ କୁହାଯାଏ ନା ଟ୍ରାଇଟିୟମ୍ ବୋଲି ବି କୁହାଯାଏ। ତାହେଲେ ରେଡ଼ିଓ ଇମ୍ୟୁନୋ ଏସେ କ'ଣ ନା ରେଡ଼ିଓ ଇମ୍ୟୁନୋ ଏସେ ହେଉଛି କ'ଣ ନା ଗୋଟେ ଲ୍ୟାବ୍ ଟେକ୍ନିକ୍, ଯେଉଁଥିରେ କି ଆମ ବଡ଼ିରେ କିମ୍ବା ଏନି ବାୟୋଲୋଜିକାଲ ସାମ୍ପୁଲରେ ହରମୋନ୍ ହଉ, ଆଣ୍ଟିଜେନ୍ ହଉ କିମ୍ବା ଆମର ଡ୍ରଗ୍ ହଉ, ସେମାନଙ୍କର ସେଥିରେ ଯେଉଁ କେତେ ମାଇନ୍ୟୁଟ୍ କନସେନ୍ଟ୍ରେସନ୍ ରହିଛି, ତାକୁ ମେଜର୍ କରାଯାଏ। କେମିତିଆ ନା ଆମର ରେଡ଼ିଓ ଇମ୍ୟୁନୋ ଏସେ ଟେକ୍ନିକ୍ ୟୁଜ୍ କରାଯାଇକି। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଇଟା ବି ଆସିଛି କେଉଁଠୁ ନା ତୁମର DSC ପେପରରୁ। ଯେଉଁମାନଙ୍କର ଇମ୍ୟୁନୋଲୋଜି ପଢ଼ା ହେଇଥିବ ଯେଉଁ କଲେଜରେ, ସେମାନେ ପ୍ରାୟତଃ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିବେ। MHC ବା major histocompatibility cell class 1 molecules are primarily involved in। ତାହେଲେ MHC class 1 cell primarily କେଉଁଥିରେ ତୁମର ଇନଭଲ୍ଭ ହୁଏ ନା ରେଜିଷ୍ଟାନ୍ସ ଅଫ୍ ଭାଇରସ୍। କାହିଁକି ନା ଏଇ ଯେଉଁ MHC class 1 of molecule present antigens from within the cell, ହେଲା, ଟୁ ସାଇଟୋଟକ୍ସିକ୍ ଟି ସେଲ୍। ଏଥିରେ କ'ଣ ହୁଏ ନା ଆମର ଯେଉଁ ମଲିକୁଲ୍ସ ପ୍ରେଜେଣ୍ଟ ହେଇଥାଏ ବା ସିଏ କ'ଣ କରେ ନା ଆମର ସାଇଟୋଟକ୍ସିକ୍, ସେଥିରେ ଆମର ସାଇଟୋଟକ୍ସିକ୍ ଟି ସେଲ୍ ଥାଏ। ଆଉ କ'ଣ ଥାଏ ନା ସେଗୁଡ଼ାକ ଭାଇରାଲ ପ୍ରୋଟିନ୍ରେ ଥାନ୍ତି, ହେଲା। ସେଇଥିଲାଗି ଏଗୁଡ଼ାକ ପ୍ରାଇମେରିଲି ଇନଭଲ୍ଭ ହେଇଥାଏ କ'ଣ ନା ରେଜିଷ୍ଟାନ୍ସ ଅଫ୍ ଭାଇରସ୍ ପାଇଁକା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The example of a live attenuated bacterial vaccine. ତ ଲାଇଭ୍ ଆଟେନ୍ୟୁଟେଡ୍ ବ୍ୟାକ୍ଟେରିଆଲ ଭ୍ୟାକ୍ସିନ୍ କିଏ ନା ତୁମର ଟାଇଫଏଡ଼୍। ତ ଆମର ଯେଉଁ ଲାଇଭ୍ ଆଟେନ୍ୟୁଟେଡ୍ ଭ୍ୟାକ୍ସିନ୍ ହେଉଛି, ଯେଉଁଗୁଡ଼ାକ କି କ'ଣ କରିବ ନା ଆମର ୱିକ୍ କରିଦିଏ କାହାକୁ ନା ଆମର live micro organism to trigger a strong and long lasting cellular and humoral immune response.
ଆଉ କ'ଣ ନା ଇଏ ଗୋଟେ ଲଙ୍ଗ ପ୍ରୋଟେକ୍ସନ୍ ଆମକୁ କ'ଣ କରେ ନା ପ୍ରୋଭାଇଡ଼ କରେ ୱିଦିନ୍ ୱାନ୍ ଅର୍ ଟୁ ଡୋଜ୍ରେ, ହେଲା। ତ ୟାକୁ ଆମର କ'ଣ କୁହାଯାଏ ନା ଲାଇଭ୍ ଆଟେନ୍ୟୁଟେଡ୍ ଭ୍ୟାକ୍ସିନ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା କୋଭାକ୍ସିନ୍ ଉପରେ ଅଛି। Covaxin and India's indigenous COVID-19 vaccine was first developed by Bharat Biotech. Question number 66. The byproduct of a bioluminescence reaction is? ତାହେଲେ ବାୟୋଲୁମିନେସେନ୍ସ ରିଆକ୍ସନ୍ର ବାଇ ପ୍ରଡ଼କ୍ଟ କିଏ ନା ଆମର AMP। କାହିଁକି ନା ଆମର ଯେତେବେଳେ ଏଇ ରିଆକ୍ସନ୍ ହୁଏ, କେମିତି ହୁଏ ନା ରିଆକ୍ସନ୍ ଇନଭଲ୍ଭ କରେ କିଏ ନା ଲ୍ୟୁସିଫେରିନ୍ ପ୍ଲସ୍ ATP, ହେଲା। ଆଉ ଇଏ କ'ଣ କରିବ ନା ରେଜଲ୍ଟ କ'ଣ କରିବ ନା ଲାଇଟ୍ ରିଲିଜ୍ କରିବ। ଆଉ କ'ଣ ନା ଆଡେନୋସାଇନ୍ ମନୋଫସ୍ଫେଟ୍। ଯିବା କ୍ୱେଶ୍ଚିନ୍ ନମ୍ବର 67କୁ। The example of passively operated fishing gear is? ହେଲା, ଇଏ କିଏ ନା ଆମର ଗିଲ୍ ନେଟ୍। କାହିଁକି ନା ଏଇ ଯେଉଁ passively operated gear net stay in one place and rely on the fishing swimming into it. ହେଲା, ଇଏ କ'ଣ କରିବ ନା ଗୋଟେ ଜାଗାରେ ଫିକ୍ସ ହେଇକି ରହିଥିବ, ଆଉ କ'ଣ କରିବ ନା ଫିସ୍ ସୁଇମିଂ ମାଛମାନଙ୍କୁ କ'ଣ କରିବ ନା ୟା ଉପରେ କ'ଣ କରନ୍ତି ନା ମାଛ ଗୁଡ଼ାକ କ'ଣ କରିବେ ନା ସୁଇମ୍ କରନ୍ତି। ଓକେ, ଇଏ ଇକୋନୋମିକ୍ ଜୁଲୋଜିରୁ ଆସିଛି। Then 68, the saucer shape craft used in reservoir for fishing in South India. ଆଚ୍ଛା, ସାଉଥ୍ ଇଣ୍ଡିଆରେ କ'ଣ ହେଉଛି ନା ଆମର ଫିସିଂ ପାଇଁକା କ'ଣ ହେଉଛି ନା ଯେଉଁ କେଉଁଟା ୟୁଜ୍ ହେଉଛି କ୍ରାଫ୍ଟ, କେଉଁ ସସର ସେପ୍ କ୍ରାଫ୍ଟ ଆମର ୟୁଜ୍ ହେଉଛି, ୟାକୁ କ'ଣ କୁହାଯାଏ ନା କୋରାକିଲ୍ ବୋଲି କୁହାଯାଏ। ସଦର୍ନ ପାର୍ଟରେ କୋରାକିଲ୍ ୟୁଜ୍ ହୁଏ ଫିସିଂ ପାଇଁକା। Next question, question number 69. The Forest Act or the Forest Conservation Act in India came into force from the year? ଏଇଟା 1980। ମନେ ରଖିବ ଇୟର୍ଟା 1980। 1972ରେ କ'ଣ ହେଇଥିଲା ନା ପ୍ରୋଜେକ୍ଟ ଟାଇଗର ଲଞ୍ଚ ହେଇଥିଲା। Okay. Question number 70. A global agreement to protect the stratospheric ozone layer was passed in? ଆଚ୍ଛା, ଓଜୋନ୍ ଲେୟାର କଥା ଯଦି ଆସିବ ତାହେଲେ ଏଇଟା ମଣ୍ଟ୍ରିଅଲ୍ ପ୍ରୋଟୋକଲ୍। କ୍ୟୋଟୋ ପ୍ରୋଟୋକଲ୍ କ'ଣ ନା ଯେତେବେଳେ ଏଗ୍ରିମେଣ୍ଟ ହେଇଥିଲା କାହା ଉପରେ ନା ତୁମର କ୍ଲାଇମେଟିକ୍ ଚେଞ୍ଜ ଉପରେ। ଓକେ, ଦେନ୍ ଯେଉଁ ଆମର ରିଓ କନଫରେନ୍ସ ବା ୟାକୁ କ'ଣ କୁହାଯାଏ ନା ଆମର ରିଓ ଡିଓ ଜାନେରୋ ବୋଲି ରିଓ ଡେ ଜାନେରୋ ବୋଲି ବି କୁହାଯାଏ। ଆଉ ୟାକୁ ବି କ'ଣ କୁହାଯାଏ ନା ଆମର ଆର୍ଥ ସମିଟ୍ ବୋଲି କୁହାଯାଏ। ୟାର କି ଫୋକସ୍ ହେଉଛି କ'ଣ ନା ଦ ସଷ୍ଟେନେବଲ୍ ଡେଭଲପମେଣ୍ଟ। ତା ଅଣ୍ଡରରେ କ'ଣ ଆସୁଛି ନା balancing environment, economic and social need, economic, social need and balancing environment ହେଲା। ଦେନ୍ ଷ୍ଟକହୋମ୍ କନଭେନସନ୍, ଏଇଟା କ'ଣ ନା ଷ୍ଟକହୋମ୍ କନଭେନସନ୍ ବି ଇଏ ବି ଆମର କ'ଣ ନା ୟାର ବି କି ଫୋକସ୍ ହେଉଛି କ'ଣ ନା to address the urgent environmental problems, recognizing the link between economic growth, pollution and human well-being. ତାହେଲେ ଆମର ଅର୍ଜେଣ୍ଟ ଯେଉଁ ଆମର ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ରହିଛି, ତାକୁ ଆମେ କ'ଣ କରୁଥିଲେ ନା ତାକୁ ଫାଇଣ୍ଡ ଆଉଟ୍ କରୁଥିଲେ। ଆଉ କ'ଣ କରାହେଉଥିଲା ନା ଗୋଟେ ଲିଙ୍କ କ୍ରିଏଟ୍ କରାଯାଉଥିଲା। କାହା ଭିତରେ ନା ତୁମର environmental, economic and pollution and human wellbeing ହେଲା। ପଲ୍ୟୁସନ୍ ହେଲେ ତୁମର ହ୍ୟୁମାନ୍ ୱେଲବିଙ୍ଗ ଆଉ ତୁମର ଇକୋନୋମିକ୍ ଗ୍ରୋଥ୍, ସୋସିଆଲ ଲାଇଫଷ୍ଟାଇଲ୍ ୟା ଉପରେ କେତେ ଇମ୍ପାକ୍ଟ ପଡ଼ୁଛି, ୟା ଉପରେ କ'ଣ ହେଇଥିଲା ନା ଗୋଟେ ଲିଙ୍କ କରିକି ଏଇ ଡିସ୍କସନ୍, ଏଇ କନଭେନସନ୍ରେ କ'ଣ ହେଇଥିଲା ନା ଡିସ୍କସ୍ ହେଇଥିଲା। ଓକେ, ଯିବା କ୍ୱେଶ୍ଚିନ୍ ନମ୍ବର 71କୁ। 71 ପଚାରୁଛି, the species which are confined to a particular region and not found anywhere else are called as। ତାହେଲେ ଯେଉଁ ସ୍ପେସିସ୍ ଗୁଡ଼ାକ ପର୍ଟିକୁଲାରଲି ଯଦି ଗୋଟିଏ ରିଜିଅନ୍ରେ ଦେଖାଯାଆନ୍ତି ଆଉ ସେଇ ରିଜିଅନ୍ ବ୍ୟତୀତ ଆଉ କେଉଁଠି ଦେଖାଯାଆନ୍ତିନି, ତାକୁ ସିମ୍ପଲି ଆମର ଏଣ୍ଡେମିକ୍ ସ୍ପେସିସ୍ ବୋଲି କୁହାଯାଏ। ଓକେ, ତାହେଲେ ଆଉ ତିନିଟା ଅପସନ୍ କ'ଣ? ପାଣ୍ଡେମିକ୍ କ'ଣ ନା ଇଏ ତୁମର ପାଣ୍ଡେମିକ୍ ଜାଣିଥିବ ଆଉ ଶୁଣି ବି ଥିବ, କୋଭିଡ଼ ଟାଇମ୍ରେ ଚାରିଆଡ଼େ ଲେଖା ହେଉଥିଲା ପାଣ୍ଡେମିକ୍। ତା ମାନେ କ'ଣ ନା a disease that spread through a large area or through a country or continent, okay? ତାକୁ କୁହାଯାଏ କ'ଣ ନା ଆମର ପାଣ୍ଡେମିକ୍। ଦେନ୍ ଆସୁଛି କ'ଣ ନା ଭୁଲନରେବୁଲ୍ ଆଣ୍ଡ ଥ୍ରେଟେନ୍। ଏଇମାନେ କ'ଣ ନା those are the species that those are facing the high risk of extinction. ଏମାନେ କ'ଣ ନା ଏକ୍ସଟିନସନ୍ ମାନେ ଏମାନଙ୍କର ଯଦି ପ୍ରୋଟେକ୍ସନ୍ ଦିଆ ନଯାଏ, ତାହେଲେ ଏମାନଙ୍କର ଆଉ ବଂଶ ବୃଦ୍ଧି ହେଇପାରିବନି ଆଉ ବଂଶ ଲୋପ ହେଇଯିବ, ହେଲା। ଆଉ ଗୋଟେ ବି ୱାର୍ଡ଼ ରହିଛି କ'ଣ ନା ଏଣ୍ଡେଞ୍ଜର୍ଡ ସ୍ପେସିସ୍, ଯେଉଁମାନେ କି ହାଇ ରିସ୍କ ଶୋ କରୁଛନ୍ତି କାହାଠୁ ନା ଭୁଲନରେବୁଲ୍ ଆଣ୍ଡ ଥ୍ରେଟେନ୍ ସ୍ପେସିସ୍ଠୁ, ହେଲା। ଯଦି ହାଇ ରିସ୍କ ଅର୍ଡ଼ରରେ ରହିବ, ତାହେଲେ ଫାଷ୍ଟ ଅର୍ଡ଼ରରେ ଫାଷ୍ଟ ରହିବ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ରହିବ। ଫାଷ୍ଟ ତ ରହିବ ଏକ୍ସଟିଙ୍କ୍ଟ, ଯିଏ ପୁରା ବିଲୁପ୍ତ ହେଇଯାଇଛି। ଦେନ୍ ରହୁଛି କିଏ ନା ଏଣ୍ଡେଞ୍ଜର୍ଡ ରହୁଛି, ଦେନ୍ ଭୁଲନରେବୁଲ୍ ରହୁଛି ଆଣ୍ଡ ଦେନ୍ ଥ୍ରେଟେନ୍ ରହୁଛି। ଓକେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 72କୁ ଯିବା। 72 ବି ଇକୋନୋମିକ୍ ଜୁଲୋଜିରୁ ଆସିଛି। ଇଏ ପଚାରୁଛି, the scientific name of the moth which produce the tussar. Tussar କିଏ ପ୍ରଡ୍ୟୁସ୍ କରୁଛି ନା ଆନ୍ଥେରିଆ ମାଇଲିଟା। ଓକେ। ଦେନ୍ ତମେମାନେ ସବୁ ଜାଣିଛ କି ବମ୍ବେକ୍ସ ମୋରି, ଯିଏକି ଆମର ସିଲ୍କ ମଥ୍ ବୋଲି କୁହାଯାଏ କି କାହିଁକି ନା ଇଏ କ'ଣ କରେ ନା ସିଲ୍କ ପ୍ରଡ୍ୟୁସ୍ କରେ। ଦେନ୍ ଅପସନ୍ ନମ୍ବର ବିରେ ବି ଯେଉଁ ଅଛି ଫିଲୋସୋମିଆ ରିକିନି, ଇଏ ବି କ'ଣ କରେ ନା ସିଲ୍କ ପ୍ରଡ୍ୟୁସ୍ କରେ। ଦେନ୍ ଅପସନ୍ ନମ୍ବର ସିରେ ଯେଉଁ ଅଛି ଆନ୍ଥେରିଆ ଆସାମେନେସିସ୍, ଇଏ କେଉଁଠିରେ ଦେଖାଯାଏ ନା ଆସାମରେ ଦେଖାଯାଏ। ଆଉ ଇଏ କ'ଣ ପ୍ରଡ୍ୟୁସ୍ କରେ ନା ମୁଗା ସିଲ୍କ ପ୍ରଡ୍ୟୁସ୍ କରେ। ଆଉ ଆନ୍ଥେରା ମାଇଲିଟା ଇଏ ଟସର ପ୍ରଡ୍ୟୁସ୍ କରେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Then the local swelling of muscles and necrosis of kidney of fish is a symptoms of। ଏଟା ଆନ୍ସର ଆସିବ କ'ଣ ନା ଅପସନ୍ ନମ୍ବର ଏ, କ'ଣ ନା ତୁମର ଫ୍ୟୁରନକୁଲୋସିସ୍ ଇଏ କ'ଣ ନା ଇଏ କ'ଣ ହେଉଛି ଗୋଟେ ତୁମର ବ୍ୟାକ୍ଟେରିଆଲ ଡିଜିଜ୍ ଇନ୍ ଫିସ୍। ଏଠାରେ କ'ଣ ହୁଏ ନା ଫିସ୍ର ମସଲ୍ ସ୍ୱେଲ୍ କରିଯାଏ ଆଉ ନେକ୍ରୋସିସ୍ ହୁଏ ବା ଫିସ୍ ୟେଲୋ କଲର୍ ବା ପେଲ୍ ୟେଲୋ କଲର୍ର ଦେଖାଯାଏ। ଦେନ୍ ଡ୍ରପ୍ସି ଯେଉଁ ରହିଛି, ଡ୍ରପ୍ସିରେ କ'ଣ ହୁଏ ନା it is a fatal disease. ଆଉ ଏଥିରେ କ'ଣ ହୁଏ ନା କିଡ଼ନୀ କ'ଣ ହୁଏ ନା ତୁମର ଫେଲୁଅର୍ ହେଇଯାଏ। ଆଉ ନହେଲେ କ'ଣ ହୁଏ ନା ଏରୋମୋନାସ୍ ବୋଲି ଗୋଟେ ବ୍ୟାକ୍ଟେରିଆ ରହିଛି, ଯିଏକି କ'ଣ କରିବ ନା ଇନଫେକ୍ସନ୍ କରେଇକି କ'ଣ ହୁଏ ନା ତୁମର ଇଏ ବି ତୁମର ସ୍ୱେଲିଂ ଦେଖାଯାଏ। ନେକ୍ସଟ ତୁମର ଯେଉଁ ଅଛି ଭିବ୍ରିଓସିସ୍ରେ ଇଏ କ'ଣ ହୁଏ ନା ତୁମର ଭିବ୍ରିଓ, ସରି, ହଁ, ଭିବ୍ରିଓ ସ୍ପେସିସ୍ ଯୋଗୁଁ ଏଇ ଡିଜିଜ୍ଟା ହେଇଥାଏ। ଏଥିରେ କ'ଣ ହୁଏ ନା ଫିସ୍ର ସ୍କିନ୍ ଲେସନ୍ ହେଇଥାଏ ଆଉ ହାଇ ମୋର୍ଟାଲିଟି ରେଟ୍ ହେଇଯାଇଥାଏ। ଆଉ କ'ଣ ହୁଏ ନା ସେପ୍ଟିସେମିଆ ଦେଖାଯାଏ। ଓକେ, ଦେନ୍ ଆରୋମୋନାସ୍ ଇନଫେକ୍ସନ୍ରେ ବି କ'ଣ ନା ଇଏ ବି ତୁମର ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ଆଉ ଇଏ ବି ଫାଟାଲ। ଏଥିରେ ବି କ'ଣ ହୁଏ ନା ଆମର ଫିସ୍ର ଆବଡୋମିନାଲ ରିଜିଅନ୍ଟା ସ୍ୱେଲ୍ କରିଯାଏ ଆଉ ଏଥିରେ ବି ତୁମର ସ୍କିନ୍ରେ ଅଲସର ବି ହେଇଯାଏ। ଆଉ କ'ଣ ହୁଏ ନା ତୁମର ଫିନ୍ ରଟ୍ ବି ହେଇଯାଏ ଆଉ ସେପ୍ଟିସେମିଆ ବି ହୁଏ। ଓକେ, ଯିବା next question, question number 74. Which of the following is regarded as the best egg producing chicken? Leghorn, ଏଇଟା ସମସ୍ତେ ଜାଣିଛ। Question number 75. Which of the following fever is not transmitted by louse? ହେଲା, କେଉଁ ଫିଭରଟା କ'ଣ ନା ତୁମର ଲଉସ୍ ଟ୍ରାନ୍ସମିଟ୍ କରେନି? ଇଏ ହେଉଛି କିଏ ନା ତୁମର ମାୟାସିସ୍। ଆଉ ୟାକୁ କିଏ ତୁମର ଟ୍ରାନ୍ସମିଟ୍ କରେ ନା ମ୍ୟାଗୋଟ୍। ଓକେ, କ୍ୱେଶ୍ଚିନ୍ ନମ୍ବର 76କୁ ଯିବା। The first rDNA molecule was synthesized by Paul Berg et al. In the year 1972. ହେଲା, ତ ଫାଷ୍ଟ ରିକମ୍ବିନାଣ୍ଟ DNA ମଲିକୁଲକୁ କିଏ ସିନ୍ଥେସାଇଜ୍ କରିଥିଲେ ନା ପାଉଲ ବର୍ଗ ଆଣ୍ଡ ତାଙ୍କର ଅଦର ତାଙ୍କର କମ୍ପାନୀ। ତ ଏଇଟା କେଉଁ ମସିହାରେ ସିନ୍ଥେସାଇଜ୍ କରିଥିଲେ ନା 1972। ରିମେନିଂ କ୍ୱେଶ୍ଚିନ୍ ପାଖକୁ ଯିବା। କ୍ୱେଶ୍ଚିନ୍ ନମ୍ବର 77 ପଚାରୁଛି, Which of the following is true about restriction endonuclease? ହେଲା, ତ ଆମେ ଜାଣିଛେ କି ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ହେଉଛି ଟାଇପ୍ 2। ତାହେଲେ ଏ ଆଉ ବି ଆମେ କ'ଣ କରିପାରିବା ନା ଇଜିଲି ଆମେ ଏଲିମିନେଟ୍ କରିପାରିବା। ସି ଆଉ ଡି ଭିତରୁ ଦେଖିବା କେଉଁଟା ଠିକ୍ ଆଉ କେଉଁଟା ଭୁଲ। Type 2 requires no ATP and cleave DNA within the recognition sequence. ଆଚ୍ଛା, ଆମେ ଜାଣିଛୁ କି ଷ୍ଟିକି ଏଣ୍ଡ ସିଏ କ'ଣ କରିବ ନା ଷ୍ଟିକି ଏଣ୍ଡରେ କଟ୍ କରିବ ଆଉ କ'ଣ ନା ୱିଦିନ୍ ଦ ରିକଗ୍ନିସନ୍ ସିକ୍ୱେନ୍ସ ଆଉ କ'ଣ, ବଟ୍ ଏଠି ଦେଇଛି କ'ଣ ନା require ATP and require no ATP। ତାହେଲେ କରେକ୍ଟ ହେଉଛି କ'ଣ ନା ଆମର ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ କ'ଣ କରେ ନା ସିଏ ATP require କରେନି। ଓକେ, ତାହେଲେ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 78କୁ ଯିବା। Which of the following sponge is harmful to the pearl oyster? ତାହେଲେ ଆମର ଏଇଠି ଜାଣିଛେ, ଏଇଟା ଆମେ ପୋରିଫେରାରେ ପଢ଼ିଲା ବେଳକୁ ବି ଏଇଟା ପଢ଼ିଥିବା କି କେଉଁ ସ୍ପଞ୍ଜକୁ ଆମର ହାର୍ମଫୁଲ୍ ଟୁ ପର୍ଲ ଓଏଷ୍ଟର କୁହାଯାଏ ନା ସିଏ ହେଉଛି ଆମର କ୍ଲିଓନା। କାହିଁକି ନା ୟାକୁ ଆମେ କ'ଣ ପଢ଼ିଥାଉ ନା ବୋରିଂ ସ୍ପଞ୍ଜ ବୋଲି ଆମେ କହିଥାଉ, କାହିଁକି ନା ଇଏ କ'ଣ କରିବ ନା ଆମର ଏଇ ଯେଉଁ ପର୍ଲକୁ କ'ଣ କରିବ ବା ଓଏଷ୍ଟରକୁ କ'ଣ କରିବ ନା ଇଏ କଣା କରିଦିଏ। ମଲୁସ୍କାନ ସେଲ୍କୁ ଇଏ କ'ଣ କରିବ ନା ଓଏଷ୍ଟରର ସେଲ୍କୁ ଇଏ କ'ଣ କରିବ ନା କଣା କରିଦିଏ। ହେଲା, Question number 79, which of the following statement is not correct? ଆଚ୍ଛା, କ'ଣ ଦେଇଛି ନା ଲଣ୍ଡନ ଆଉ ଲସ୍ ଏଞ୍ଜେଲସ୍ ସ୍ମଗ୍ ଉପରେ ଦେଇଛି, ଫଟୋକେମିକାଲ ସ୍ମଗ୍ ଉପରେ ଦେଇଛି। ଆଚ୍ଛା, କେଉଁଟା କରେକ୍ଟ ନୁହେଁ ଦେଖିବା। ତାହେଲେ କେଉଁଟା କରେକ୍ଟ ଦେଖିବା। London smog is form in winter, ଠିକ୍ ଅଛି ଏଇଟା। Los Angeles smog is photochemical in nature, ଆମେ ଜାଣିଛୁ କି ୟାକୁ ଫଟୋକେମିକାଲ ସ୍ମଗ୍ ବୋଲି କୁହାଯାଏ। Option number C, London smog is reducing in nature. ହଁ, ରିଡ୍ୟୁସିଂ ହେଲେ ହିଁ ସେ ସ୍ମଗ୍ ହେବ। London smog is sulphurous smog, ହଁ, ଆମେ ଜାଣିଛୁ କି SO2 ରହିଥାଏ। ତାହେଲେ ଇଚ୍ ଅପସନ୍ is true. ତାହେଲେ I think ଏଇ କୋଶ୍ଚିନ୍ରେ ବୋଧେ ତୁମର ଗ୍ରେସ୍ ମାର୍କ ଦିଆ ହେଉଥିବ। କାହିଁକି ନା ସବୁଯାକ ଅପସନ୍ ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। Question number 80, HIV is a which type of virus? Lentivirus, gallivirus, papilloma virus and adenovirus. ବହୁତ ପିଲା ଆଡେନୋଭାଇରସ୍ ଲେଖିଦିଅନ୍ତି, କାହିଁକିନା ଏଡ୍ସ HIV virus କରେ। ହେଲା, HIV କ'ଣ ନା it is a lentivirus. ଆଉ ଲେଣ୍ଟିଭାଇରସ୍ଟା କ'ଣ କାହା ଅଣ୍ଡରରେ ରହିଥିବ ନା ଗୋଟେ ସବଗ୍ରୁପ୍ ହେଉଛି ତୁମର ରେଟ୍ରୋ ଭାଇରସ୍ର। ଓକେ, ତୁମର ଯେଉଁ ଆଡେନୋ ଭାଇରସ୍ ରହୁଛି, ଇଏ କ'ଣ ନା it is a non enveloped virus. ମନେ ରଖିବ, ଆଡେନୋ ଭାଇରସ୍ କ'ଣ ନା ନନ୍ ଏନଭଲପ୍ଡ। ଆଉ କ'ଣ ନା ଇଏ ହେଉଛି ଆଇକୋସାହେଡ୍ରାଲ ନ୍ୟୁକ୍ଲିଓ କ୍ୟାପସାଇଡ୍ ୟାର ରହିଛି। ଏଇଟା ତୁମେ ପଢ଼ିଥିବ। ହେଲା, କେଉଁଠି ରହିଛି ନା ୟାର ଜିନୋମରେ ରହିଛି। ଆଉ କ'ଣ ଇଏ ରଖିଥାଏ ନା ତୁମର ଡବଲ ଷ୍ଟାଣ୍ଡାର୍ଡ଼ DNA genome ରଖିଥାଏ। ହେଲା, ତ ଇଏ ଥିଲା ଆଜିର କ୍ଲାସ୍। ଆମର ସେକେଣ୍ଡ ପାର୍ଟରେ ଏଇ ପର୍ସନରେ ଏଇ କୋଶ୍ଚିନ୍ରେ କ'ଣ ରହିଛି ଏଇ ଇୟର୍ରେ କି ବହୁତ ମେମୋରି ବେସ୍ଡ କୋଶ୍ଚିନ୍ ରହିଛି। ହେଲା, ତ ଆଜିର କ୍ଲାସ୍ କେମିତି ଲାଗିଲା ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ମୋତେ ଜଣେଇବ ଆଉ କମେଣ୍ଟ କରିବ। Okay, all the best for your CPET exam. Thank you.